ଗାଡି ତେଲ ପୁରା ଟାଙ୍କି ଫୁଲ ହେଇଯାଇଥିବ, ଭଲ ପିଲା ଯଦି।
ଓହୋ ଅପା, ଅପା, ଟିକେ ଧଇଲ ଧଇଲ, ଏଇ ଫେଭିକ୍ୱିକ ଅଠାଟା ଲଗଉଥିଲି ଯେ।
ଓହୋ, କଥାରେ ନାଇଁ, ଯେତେ ଯୋଡିବୁ ତୁ ଭଙ୍ଗା ଚିଆରକୁ ଦେଇ ଅଠା, ତ କପାଳ ତା ଜନ୍ମରୁ ପଟା।
ଅପା, କଣ ହେଇଛି?
ନା, ଚିଆର ଲାଗିଗଲା, ଯାଉଛି ମୁଁ।
ଅପା, ଏ ମୋଟେ ତରକାରୀ କରୁ କରୁ ଡେରି ହେଇଗଲା ପା। ଏ ଛୁଆ ପିଲା ଜଞ୍ଜାଳ କଥା। ହଉ, ମୁଁ ଯାଉଛି ବଡ ବୋଉ।
ଅପା।
ହଁ।
ଭଲ ଅଛ?
ହଁ ମା, ଭଲ ଅଛି।
ଦେଖି କଣ ଦେଇଛି। ଛି, କି ଗନ୍ଧ! ତମେ କେମିତି ବାସି ଜିନିଷ ତା ପାଖକୁ ରଖୁଛ?
କଣ କରିବା?
ଏଇ ହେଲା ବଗାରି ହେଇଥିଲା ତମକୁ ବାସି ତରକାରୀ, ଛି।
କୁଆଡେ ଗଲୁ?
କଣ ହେଲା ବଡ?
ଏ ବାସି ମାସି ତରକାରୀ ଦେଇଛୁ, ମୋ ସ୍ୱାମୀଙ୍କ ଦେହ ଖରାପ ହେଲେ ତୁ କଣ ଔଷଧ ଆଣିଦବୁ?
ମୁଁ ତ ବାସି ତରକାରୀ ଦେଲି, କିଏ କହୁଥିଲା ବାସି ତରକାରୀ?
ଗାଁ ସାରା କହୁଛନ୍ତି ତୁ ବାସି ତରକାରୀ ମିଶଉଛୁ।
କିଏ ସେ ଲୋକ କହୁନା? ଗାଁ ସାରା ତରକାରୀ କଣ?
କା ନାଁ ମୁଁ କହିପାରିବିନି। ଆଉ ମାଛ ମାଂସ ଦବୁନି, କୋଉଠି ଡଙ୍କ ମଙ୍କ, ନାଉ ଡଙ୍କ, କୋଉଠି କଖାରୁ ଡଙ୍କ, ଏଇ କରିକିରି ଦବୁ।
ମୁଁ ପା ପରଦିନ ଖଙ୍ଗା ମାଛ ତରକାରୀ ଦେଇଥିଲି ତମ ଘରକୁ।
ଗାଁ ସାରା ଲୋକ କହୁଛନ୍ତି।
ଗାଁ ସାରା ଲୋକ କିଏ କହୁଛନ୍ତି?
ସମସ୍ତେ କହୁଛନ୍ତି ସେ ବାସି ତରକାରୀ ମିଶେଇକିରି କରୁଛନ୍ତି।
ଚାଲ ଦେଖିବା କିଏ ସେ କହିଛି, ଆଇଲ।
ଛି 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 ଲୋ।
କଣ ହେଲା କି ଅପା?
କଣ ଆଉ କହିବି, କାଲି ତୋ ଭାଇନାଙ୍କ କୁଆଡେ ଯାଇଥିଲୁ କି?
ହଁ, ଗୋଟେ ବାହାଘରିଆ ଥିଲା ପା।
ଗାଁ ଲୋକ ସକାଳୁ ପୁରା ଟୁପୁ ଟାପ ହଉଛନ୍ତି, ଗୋଟାଏ ଗାଡିରେ ଚାରି ଜଣ ଯାଇଛ ଭୋଜି ଖାଇବାକୁ, ପୁଣି ଚଲେଇ ପାରିବି ବୋଲି ମଟୁ ନେଇ ପଳେଇଛ। ମାଲୋ ମାଲୋ।
କଣ କରିବ?
ପୁରା ତୁ ଅଟୋ କରି ପଳେଇଲୁ ନହେଲେ, ଯେ ତୋର ଏତେ ବାହାଘର ଭୋଜି ଖାଇବାକୁ ଇଚ୍ଛା ଥିଲା।
ଅପା, ବହୁତ ଟଙ୍କା ନଉଛନ୍ତି ପା।
ବହୁତ ଟଙ୍କା, କ୍ୟାରିୟର ଉପରେ ଗୋଟେ ଗାଁ ବୋଉଟା ଏମିତି ବଇଛୁ। ଛି ଛି ଛି, ମତେ ସୁଦାମ ସକାଳୁ କହିଲା ମୁଁ ଅଟି ଆସିକି କଚାଡି ହେଇ ବୋଲି ପଛ
ଆମେ ତ ସେଇ ଯୋଉ ରାତିରେ ଗଲୁ, କେହି ଦେଖିବେନି ବୋଲି ଗୋଟେ ଚାରିଚକିଆ ଗାଡି ଆଣିବୁ ବୋଲି ଇଏ କହୁଥିଲେ, ହେଲେ ପଇସା ଥୁଆ ହେଇଛି, ଗୋଟେ ଜୁଟୁନି, ଯୋଗ ପଡୁନି ଆଉ।